ଫାଇନାଲି ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ। ସେ ଜାଗାର ପାର୍କ ନାଁ ହେଲା National park final ଯାଉଛୁ।
national park.
ତ ଆଜି ଭିଡ଼ିଓ ପୁରା ଖତରନାକ ହେବାର ହେ, ବଢ଼ିଆ ହେବ ଭିଡ଼ିଓ। ତ ଆପଣମାନେ ଖାଲି କମେଣ୍ଟ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଟିକେ କାମ କରନ୍ତୁ। ତ करते करते हम चलो वीडियो स्टार्ट करते हैं। So hey guys, back to my channel. ତ ଆପଣମାନେ କେମିତି ସବୁ ଉମିଦ करता हूँ ବଢ଼ିଆ ଥିବେ ଆଉ ଉପରବାଲା ଥିବେ, ନିଜ ନିଜ କାମ ବ୍ୟସ୍ତ ଥିବେ। ତ ଏତେ ଦିନ ପରେ ଆଜି ବ୍ଲଗ୍ ବନଉଛି। ତ ଗାଇସ୍, ଆପଣ ଭାବୁଥିବେ ମୁଁ ଏବେ କେଉଁଠି ଅଛି। ଗାଇସ୍, ମୁଁ ଏବେ ଫାଇନାଲି ବେଙ୍ଗାଲୁରୁରେ ଅଛି, ହେଲା କି। ତ ଆପଣଙ୍କୁ ବେଙ୍ଗାଲୁରୁ ଭ୍ୟୁ ଦେଖାଇ ଫୁଲ୍ ପାୱାରରେ। ତ ଆମେ ଯାଉଛୁ ଆଜି ବୁଲିବା ପାଇଁ ତିନି ଜଣ, ତିନି ଆମ ଗାଁ ପିଲା ମୁଁ ମିଶିକି ଯାଉଛି। ଆଉ ଗୋଟେ ଆମ ସେ ଆଗରେ ଯାଇଛି ଦୋକାନରେ, ସେ ଯାଇଛି ଆଉ କାମରେ ଆଗେ ପଳେଇଛି, ସେ ବି ସେ ଆଗରେ ସମସ୍ତେ ଯାଉଛି ପାଞ୍ଚ ଜଣ। ଆଉ ଓଡ଼ିଶା ଯେତିକି ସବୁ ଅଛନ୍ତି, ମାନେ ଭାଇମାନେ ଆସନ୍ତି, ଯଦି କାମ କରନ୍ତି ବାଙ୍ଗାଲୋରରେ, ସମସ୍ତେ ଅଛନ୍ତି। ଏବେ ଯିବୁ ଗୋଟେ ପାର୍କ ଯିବୁ ଏକା ସହିତ, ସେ ପୁରା ମଜା ଏନ୍ଜୟ କରିବା। ଆଜି ଗୋଟେ ଦିନ ଛୁଟି ହେଲା କି, ତ ସେଥିପାଇଁ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଆସିବ। ଉପି ଭଲ ନା। ଆଜି ଆମେ ଗୋଟେ ପାର୍କ ଯାଉଛୁ, ସେ ବ୍ୟୁଟିଫୁଲ୍ ପାର୍କ ପାଖକୁ ଯାଉଛୁ। ସେ ପାର୍କର ନାଁ ହେଉଛି
ନ୍ୟାସନାଲ ପାର୍କ। ହ୍ୟାଲୋ ଫ୍ରେଣ୍ଡ, କିଏ କିଏ ବେଙ୍ଗାଲୁରୁରେ ଅଛ?
ତ ଗାଇସ୍, ନ୍ୟାସନାଲ୍ ପାର୍କ ଯାଉଛୁ। ମୁଁ ତ ଦିନେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଦେଖିବା କେମିତି କ'ଣ। ମୁଁ ଜାଣିନି କି ଆପଣ ଜାଣନ୍ତି। ତ ବେଙ୍ଗଲୋର ଯିଏ ବି ଅଛନ୍ତି, ଦେଖିଛନ୍ତି, ତ କମେଣ୍ଟ କରିଦେବେ କିଏ କିଏ ବେଙ୍ଗଲୋରରେ କାମ କରୁଛ।
ଆଉ କିଏ କିଏ ଅଗଷ୍ଟ 15 ବୁଲିବାକୁ ଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ସବସ୍କ୍ରାଇବ୍ କରିବ।
ପୁରା ଦବେଇବ। ତ ସେଇଠି ପହଞ୍ଚି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ହ୍ୟାଲୋ। ତ ଗାଇସ୍, ଫାଇନାଲି ଆମେ ମେଟ୍ରୋରେ ବସି ପଡ଼ିଲୁ। ତ ଏବେ ଯାଉଛୁ ଫାଇନାଲି ପାର୍କ ବୁଲିବା ପାଇଁ। ତ ମେଟ୍ରୋ ଗଲାବେଳେ ଦେଖିବି ପୁରା ଭ୍ୟୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗାଇସ୍, ଫାଇନାଲି ଆମେ ମେଜେଷ୍ଟିକରେ ଓହ୍ଲେଇ ଗଲୁ। ଏବେ ଯେତେବେଳେ ବସିଥିଲେ, ଏବେ ଓହ୍ଲେଇଲୁ ଫାଇନାଲି। ଦେଖିପାରୁଛୁ ମେଜେଷ୍ଟିକରେ ପଳଉଛି। ଆମେ ଏବେ ଯିବୁ ପାର୍କ ବୁଲିବା ପାଇଁ ଫାଇନାଲି। ତ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ତାପରେ
A few moments later.
So guys, finally ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ଆମ ଓଡ଼ିଶା ଲୋକ ପାଖରେ ଯେଉଁ କାମ କରୁଛନ୍ତି, ସେ ବସ୍ ଷ୍ଟାଣ୍ଡରେ ଅଛନ୍ତି। ଚାଲ ଆପଣମାନଙ୍କୁ ଦେଖିବି, ଇଣ୍ଟ୍ରୋଡକ୍ସନ୍ କରିବି କିଏ କିଏ ନାଁ ଆସନ୍ତି ଆମ ଗାଁ ଲୋକ। ଚାଲ। ଏ ପାଖରେ ଅଛନ୍ତି ଆମ ଗାଁ ଲୋକ ପିଲାମାନେ। ତ ଆସନ୍ତୁ ଦେଖିବି ଆପଣ।
क्या बोला तूने?
ଗାଇସ୍, ଇଏ ହେଉଛି ଆମ ଗାଁ ଲୋକ ପିଲାମାନେ। ତ ଏମାନେ ଓଲା ସେଫ୍ଟିରେ କାମ କରନ୍ତି। ତ ଦେଖନ୍ତୁ, ଇଏ ହେଲା ଶଙ୍କର ମାମୁଁ, ଇଏ ହେଲା ଇଏ ହେଲା ଆମର ଶଳା ହେଲା କି, ଆମ ଶଙ୍କର ଶଳା ଥୁଆ।
ଆଉ
ଆଉ ଇଏ ତ ଆଗରୁ ଆସିଥିଲା, ଆଉ ଇଏ ଆଗେ ପଳେଇ ଆସିଲା।
चलो।
ଟିକେ ବ୍ୟସ୍ତ, ମୋବାଇଲ ବ୍ୟସ୍ତ।
चलो।
2,000 years later.
ତ ଗାଇସ୍, ଫାଇନାଲି ଆମେ ସେ ପାର୍କରେ ପହଞ୍ଚି ଯାଇଛୁ, ହେଲା କି। ତ ସେ ପାର୍କରେ ପହଞ୍ଚିଲେ ବହୁତ ଟାଇମ୍ ଲାଗିଲା। ବସ୍ରେ 2 ଘଣ୍ଟା ବସିଲୁ, ଏବେ 3ଟା 2ଟା 3ଟା ହେଇଗଲାଣି। ତ ଏବେ ଯାଇକି ଏଣ୍ଟ୍ରି କରିବୁ ଟିକେଟ୍ କାଟିକି, ହେଲା କି। ତ ଭିତରକୁ ଆପଣମାନେ ଭିଉ ଦେଖିବି। ତ ବସ୍ ବସିଲେ ପୁରା ହାଲତ ଖରାପ ହେଲା, ଟାଇଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବି ଅଛନ୍ତି। ତ ସାଇଡ଼୍ ହେଲା କି ଏମିତି କିଛି ନ୍ୟାଚୁରାଲ୍ ଜିନିଷ ମିଳୁଛି। ତ ଯେମିତିକି ଛୋଟ ଛୋଟ ଖେଳଣା ଫେଳଣା, ये स्नैक देख सकते हो, ये वाला ये 12 12 12 देख सकते हो।
हाय हाय, इतना सुकून।
और थोड़ा इधर देखो, अच्छा अच्छा चीज़ है इधर, ठीक है। तो ये बढ़िया बढ़िया, ये क्या पे है यहाँ पे देखो, छोटा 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 बच्चा खेलने के लिए ये अच्छा चीज़ है। ଫାଇନାଲି ଆମେ ପଳେଇ ଆସିଲୁ ପାର୍କରୁ, ହେଲା କି। ଦେଖିପାରୁଥିବେ କେମିତି ବର୍ଷା ଦେଇକି ପୁରା ଆନ୍ଧା କରିଦେଲା। ଆଉ ଆମେ ହେଲା ମାନେ ପାର୍କରେ କ'ଣ କିଛି ବି ଦେଖିପାରୁନି, ଭଲସେ ଦେଖିପାରିଲୁନି। ଟିକେଟ୍ ତ କାଉଣ୍ଟର ପୁରା ଇଏ ଥିଲା, ଜାମ୍ ଥିଲା, ସେଥିପାଇଁ ଆମେ ଟିକେଟ୍ ବି କାଟିନୁ କି ଭିତରେ ଗଲୁ ମାନେ ତ ଟିକେ ଜଷ୍ଟ ଠିଆ ହେଇଛି, ଫଟୋ ଫଟୋ ଉଠେଇଛି, ବର୍ଷା ପ୍ରବଳ। ତ ଆମେ ଏବେ ରିଟର୍ନ କରୁଛୁ ଘରକୁ, ମାନେ ରୁମ୍କୁ। ଆଉ ବସ୍ ଦେଖିବୁ, ହେଲା କି। ବାକି ପିଲା ଆସିନାହାନ୍ତି, ଆସୁଛନ୍ତି, ଆମେ କହୁଛୁ ବର୍ଷା ଛାଡ଼ିଲା। ବର୍ଷା ଦେଖ କେମିତି ଭିଜିବି, ପୁରା ହାଲତ ଖରାପ, ଯେମିତି ଆସୁଛୁ ସେମିତି ନାହିଁ। ପୁଣି ଏଇଠୁ ଯିବାର ଅଛି କେତେ କିଲୋମିଟର? 2-3 ଘଣ୍ଟା ରାସ୍ତା, ହେଲା କି। 2-3 ଘଣ୍ଟା ରାସ୍ତାରେ ଯିବୁ ବସ୍ରେ, ତାପରେ ପୁଣି ମେଟ୍ରୋରେ ଯିବୁ, ଟ୍ରେନ୍ରେ, ବହୁତ ଟାଇମ୍। ଆମର ଏପଟରେ ଅଛନ୍ତି।
ଶାହରୁଖ ଖାନ।
It's DJ.
So guys, finally ଆମେ ବୁଲି ବୁଲି ମାନେ।
ବେଙ୍ଗାଲୁରୁରେ ଓଡ଼ିଶା ନୁହେଁ ଯେ ଜଲ୍ଦି ଜଲ୍ଦି ପଳେଇବ, ପହଞ୍ଚେଇ ଦେବ। ଏଇଟା ବେଙ୍ଗାଲୁରୁ ରହୁଛି, ଏ ଯାଉଛି ଲିଫ୍ଟ, ମାନେ ଟିକେ ରହୁଛି, ଟିକେ ଯାଉଛି, ଟିକେ ଯାଉଛି, ଟିକେ ରହୁଛି, ଏମିତି ହେଲା କି। ମୁଁ ବିଶ୍ୱାସ କରିବେନି, ମୁଁ ବାନ୍ତି କରିଦେଲି ଫାଇନାଲି ବସ୍ରେ ବସି ବସି। ତ ସେଥିପାଇଁ ମୁଁ ହେଲା ଏବେ ପହଞ୍ଚିଲୁ, ମାନେ ମେଟ୍ରିକ୍ ଓହ୍ଲିଲୁ, ଏବେ ଯିବୁ ଚାଲି ଚାଲି ରୁମ୍କୁ, ହେଲା କି। ତ ବ୍ଲଗ୍ଟା କେମିତି ହେଇଛି ମୁଁ ତ ଭଲସେ ଦେଖିପାରିନି।
पूरा हालत खराब हो गया, सिस्टम फाड़ देगा, लेकिन मैं दारू पिया, इसलिए मेरा कुछ नहीं हुआ।
ତ ହେଲା ବ୍ଲଗ୍ କେମିତି ହେଇଛି,
तो लाइक करिए, शेयर करिए दबा के। बारिश में भीग के अभी सूख के आया हूँ।
ତ ବ୍ଲଗ୍ଟା କେମିତି ହେଇଛି କମେଣ୍ଟ କରିଦେବେ। ଭଲସେ ଦେଖିପାରିଲିନି, ସେଥିପାଇଁ ଧୀରେ ଧୀରେ ସରିଯାଉଛି। ତ ନେକ୍ସଟ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ନ୍ୟୁ ନ୍ୟୁ ଇଏ ତ ସବୁ କିଛି କରିଦିଅ। ତ ଚାଲ, ନେକ୍ସଟ ବ୍ଲଗ୍ ଦେଖା ହେବା।